ଶଙ୍ଖଧ୍ୱନି ଓ ହୁଳହୁଳିର ମଧ୍ୟରେ ଦୁଇଟି ମାଳା ପରସ୍ପରଙ୍କ ଗଳାରେ ପଡ଼ିଲା। କିନ୍ତୁ ଏହା ମାତ୍ର ଏକ ବିବାହ ନୁହେଁ, ଏହା ଥିଲା ସମାଜକୁ ଏକ ପ୍ରଶ୍ନ, ଏକ ପ୍ରତିବାଦ, ଏକ ସାହସିକ ଘୋଷଣା। ସୁନ୍ଦରବନ ଅଞ୍ଚଳର ଜାଲାବାରିଆରେ ଦୁଇ ଯୁବତୀ ନିଜ ପ୍ରେମକୁ ବିବାହ ମଞ୍ଚରେ ନେଇ ଏମିତି ଏକ ଉଦାହରଣ ରଖିଛନ୍ତି, ଯାହା ଭାରତୀୟ ସମାଜ ପାଇଁ ଏକ ନୂଆ ପଥ ଖୋଲିପାରେ। ହଁ ଆଜ୍ଞା, ସୁନ୍ଦରବନ ଅଞ୍ଚଳର ଏକ ଛୋଟ ଗ୍ରାମରେ ହେଲା ଏମିତି ଗୋଟିଏ ବିବାହ, ଯାହା ଶୁଣି ସମସ୍ତେ ଚକିତ। ବର କିଏ ଏଠି, ବଧୂ କିଏ? ଦୁହେଁ ଯୁବତୀ ଅଟନ୍ତି। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଦୁଇ ଜଣଙ୍କ ଉପରେ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ଏକ ରକ୍ଷଣଶୀଳ ପ୍ରାନ୍ତରେ ଦୁଇ ଜଣ ଯୁବତୀ ନିଜ ପ୍ରେମକୁ ବିବାହର ସ୍ୱୀକୃତି ଦେବାର ଅଧିକାରକୁ ନିଆରା ଢଙ୍ଗରେ ଉପସ୍ଥାପନା କରିଛନ୍ତି। ଆଉ ଗ୍ରାମବାସୀମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଗତ 4 ତାରିଖରେ ସୁନ୍ଦରବନ ଅନ୍ତର୍ଗତ ଜାଲାବାରିଆରେ ଥିବା ପାଲେରଚାକ ମନ୍ଦିରରେ ରିୟା ସର୍ଦ୍ଦାର ଓ ରାଖୀ ନାସ୍କର ଶହ ଶହ ଅତିଥିଙ୍କ ଗହଣରେ ବିବାହ କରିଛନ୍ତି। ରିୟା ବଧୂ ବେଶରେ ଓ ରାଖୀ ବର ବେଶରେ ସଜେଇ ହୋଇ ପରସ୍ପରକୁ ମାଳ ପିନ୍ଧାଇଥିଲେ ଓ ସାତ ଜନ୍ମର ସାଥୀ ହେବା ଲାଗି ପ୍ରତିଜ୍ଞା କରିଥିଲେ। ଜଣେ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପନ୍ନ ଏହି ବିବାହ ଚାଲିଥିବା ବେଳେ ଉପସ୍ଥିତ ପରିଜନ ଓ ଗ୍ରାମବାସୀ ହୁଳହୁଳି ଦେଇ, ଶଙ୍ଖ ବଜାଇ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ। ହାଇସ୍କୁଲ ଯାଏଁ ପାଠ ପଢ଼ିଥିବା ରିୟା ଓ ରାଖୀ ସାମାଜିକ ଗଣମାଧ୍ୟମରେ ଭେଟିବା ପରେ ସେମାନେ ଫୋନ୍ ନମ୍ବର ଦିଆନିଆ ହୋଇଥିଲେ। ପରେ ସେମାନେ ଗୋଟିଏ ଡ୍ୟାନ୍ସ ଗ୍ରୁପରେ ନୃତ୍ୟଶିଳ୍ପୀ ଭାବେ କାମ କରିବା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନାଥ ରିୟାଙ୍କ ସମ୍ପର୍କୀୟ ଏ ବିବାହ ପାଇଁ ରାଜି ହୋଇଥିବା ବେଳେ ରାଖୀଙ୍କ ପରିବାର ଏହାକୁ ବିରୋଧ କରିଥିଲେ। ପରିବାରର ଚାପକୁ ଖାତିର ନ କରି ରାଖୀ ଏହି ବିବାହ କରିଛନ୍ତି। ବିବାହ ପରେ ରିୟା କହିଛନ୍ତି, ଆମେ ଦୁଇ ଜଣ ପ୍ରାପ୍ତବୟସ୍କ, ଆମ ପାଇଁ କ'ଣ ଠିକ୍ ସେ ନିଷ୍ପତ୍ତି ନେବାକୁ ଆମେ ସକ୍ଷମ। ଜୀବନସାଥୀ ବାଛିବା ବେଳେ ଲିଙ୍ଗର ଭୂମିକା ରହିବ କାହିଁକି? ଏହି ବିବାହ କିଛି ଲୋକଙ୍କ ପାଇଁ ଅପ୍ରତ୍ୟାଶିତ ହୋଇଥିବା ବେଳେ ଆଉ କିଛି ଏହାକୁ ପ୍ରେମ ଓ ସାହସିକତାର ଏକ ଉତ୍ସବ ଭାବେ ଦେଖୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତରେ ଏପର୍ଯ୍ୟନ୍ତ ସମଲିଙ୍ଗୀ ବିବାହକୁ ଆଇନର ସ୍ୱୀକୃତି ମିଳିନାହିଁ ଏବଂ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେଣୁ ରିୟା ଓ ରାଖୀଙ୍କ ବିବାହକୁ ଆଇନର ଅଭାବ ବିରୋଧରେ ଏକ ପ୍ରତିବାଦ ରୂପେ ଦେଖାଦେଇପାରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍।